ଆରେ ମାୟା ଅର୍ପିତ ଏ ଜଗତ, ମାୟାରେ ବର୍ଦ୍ଧିତ, ମାୟାରେ ମାୟା ଥିବର। ଆରେ ହଇନି ଦୁରିତ ଆଉ ମୋହ ବଲେ ଯମୁନାଲ ବଢ଼ିବୁ ପ୍ରଖର। ବିନୟ କହଇ ମଣ୍ଟୁ ଏ ଘାଟର ସରଦାର। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ଥୀ ହରାୟ ନୀଳାଚଳ ନିବାସାୟ ଜଗନ୍ନାଥ ୟତେ ନମଃ। ହରି ହେ ଜଗନ୍ନାଥ ୟତେ ନମଃ। ହେ ପ୍ରଭୁ, ହେ କାଳିଆ ଶାନ୍ତ, ହେ ବଳିଆର ଭୁଜ, ଏ କହିବାର ତ ତୁମ ପାଦ କନ୍ଦଳରେ ଟିକେ ଶରଣ ମାଗୁଛି ହରି। ତୁମେ ପୁରା ଅନାଥର ନାଥ, ତୁମେ ପୁରା ଏ କହିବାର ତାର ଦୁଃଖ ତୁମ କାରଣରେ ଟିକେ କଣ ଗୁଞ୍ଜରିତ ହଉନି ପ୍ରଭୁ। ହେ କେତେ ଦୁଃଖ ଦେବୁ ଘାଟ ବୁଡ଼େ ଡାକେ ଏ ବୁଢ଼ା ଘାଟିଆ, ସରୁ ନାହିଁ ଦିନ, ମାରିଗଲା ଦିନ, ସରୁ ନାହିଁ ଦିନ। କେତେ ପ୍ରଭୁ ଅଭିନୟ କରିବି, ମାରିଗଲା ଦିନ, ଦୁନିଆ ଲାଗୁଛି ଛାନିଆ। କେତେ ଦୁଃଖ ଦେବୁ, କେତେ ଦୁଃଖ ଦେବୁ।
ଏ ପତିତ ଯାଉଛି ଭାସି। ହେ ନୀଳାଚଳ ଲୀଳା କର ପରା। ଆଉ ଲୀଳା କର ପରା। ସବୁରି ହୃଦୟ ବସି ପତିତ ଯାଉଛି ଭାସି। ପତିତ ପାବନ ହେ ପତିତ ଯାଉଛି ଭାସି। ଆଉ ଲୀଳା ଲୀଳା କର ପରା। ଲୀଳା ଲୀଳା କର ପରା। ସବୁରି ହୃଦୟ ପତିତ ଯାଉଛି ଭାସି। ଜୟ ପତିତ ପାବନ ହେ ପତିତ ଯାଉଛି ଭାସି। ଏ ବାବୁ, ଏ ସଂସାର ବଡ ଗହନ ପାଠରେ ଧନ। ଏ ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି। ତେଣୁକରି ଏ ବାର୍ଦ୍ଧକ୍ୟ ଅବସ୍ଥାର ଯନ୍ତ୍ରଣା କେତେ କିଏ ବା ବୁଝିବ? ଯିଏ ଥିବ ବଡ ବୁଢା ମଣିଷ ସେ ଜାଣିବ। ଏ ଜୀବନଟା ବହୁତ ହନ୍ତସନ୍ତରେ ଧନ। ତେଣୁକରି କେହି କାହିଁ ନାହାନ୍ତି ଏ ସଂସାର ଭିତରେ, ସମସ୍ତେ ଆଜ୍ଞା ଏକା ଏକା ଯିବା। କୋଉ ସ୍ତ୍ରୀ ଥିବ ନା କୋଉ ଦାରା ଥିବ ନା କୋଉ ପୁଅ ଥିବ ନା କୋଉ ଝିଅ ଥିବ, କେହି ନଥିବେ। ଓହୋ ହୋ ହୋ ହୋ। ଆରେ ବେଢ଼ି ଦମଣ ବାନ୍ଧି ନେବେ ତତେ। ହେ ମୋର ଗଣଗ୍ରାହୀ ବିବେକୀ ମଣ୍ଡଳୀ, ହେ ମୋର ଜ୍ଞାନନ୍ଦ୍ର ପୁଙ୍ଗବ ମାନେ ଟିକେ ଧ୍ୟାନ କରିବେ। ଆଉ ବେଢ଼ି ଦମଣ ବାନ୍ଧି ନେବେ ତତେ, ଦେବେ ପରା ବହୁ କଷ୍ଟରେ ବାଉଳା। ଯେତେବେଳେ ଯିବ ଯିବ ମୋ ବାଉଳାରେ ବାଉଳାରେ ବାଉଳା, ଯେତେବେଳେ ଯିବ ଯିବ।
ଯେତେବେଳେ ଯିବ ଯିବ ରେ ବାବୁଲା, ଯେତେବେଳେ ଯିବ ଯିବ। ଆରେ ବାବୁ, ଏ ସଂସାରକୁ ଟିକେ ଦିଗ୍ଦର୍ଶନ ଦେବା, ଏ ସମାଜକୁ ଟିକେ ଶିକ୍ଷା ଦେବା। କଣ ଶିକ୍ଷା ଦେବା? ମଧୁବାବୁ କୁହନ୍ତି, କହିଲା ପିତା ମାତା ଠାରୁ ବଡ଼ ଦେବତା ସ୍ୱୟଂ ରାଇଜେ ନାହିଁ। ଲାରେ ଲାରେ ଲା ଲାରେ ଲାରେ ଲା। ତାଙ୍କରି ଆଶିଷ ସାହାରେ କାଶିନା ବିପଦ ତରିବା ପାଇଁ। ଲାରେ ଲାରେ ଲା ଲାରେ ଲାରେ ଲା। ଆଜ୍ଞା ମାନେ ଟିକେ ଲକ୍ଷ୍ୟ କରିବେ, ଜଳ ବିହୁନେ ସୃଷ୍ଟି ନାଶ, ଜଳ ବହୁଳେ ସୃଷ୍ଟି ନାଶ। ତେଣୁକରି ଜଳକୁ ଟିକେ ଯେତିକି ପାରିବେ ସଞ୍ଚୟ କରନ୍ତୁ, ଅତ୍ୟଧିକ ଖର୍ଚ୍ଚ କରନ୍ତୁ। ହଉ, ଆରେ ଟିକେ ମାକୁ ବନ୍ଦନା କରିବା। ମା ବିନା ଏ ସଂସାର ସବୁ କିଛି ଅଧୁରା। ଆରେ ମା ସିନା ଜାଣେ ପୁତ୍ରର ବେଦନା, ଏ ବାପ ବା ଜାଣିବ କାହୁଁ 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 କାହୁଁ। ଏକା ମା କୂଳେ ଆଶ୍ରୟ ରଖିଲେ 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 ଏ ବିପତ୍ତି ଆସିବ ନାହିଁ। ଅନ୍ଧାର ଘରେ ମୁଇଁ ଆରେ ଧନ, ସେ ପୁରା ସବୁ କିଛି ଜାଣେ ତାକୁ, ତେଣୁକରି ତା ଚରଣାରବିନ୍ଦରେ ଟିକେ ଆଶ୍ରିତ ହେବାକୁ ପଡିବ। ଅନ୍ଧାର ଘରେ ତୁଇ ଉଦିଆ ତରା ମା, ଏ ଅନ୍ଧାର ଘରେ ତୁଇ ଉଦିଆ ତରା। ଅନ୍ଧାର ଘରେ ତୁଇ ଉଦିଆ ତରା ମା। ଆରେ ଧନ, ବୁଢା ଟିକେ ଘାଟକୁ ବାହାରିବ। ହଉ ହଉ ହଉ। ଏ ଖରା ବରଷାରେ ଆଉ ମୁଣ୍ଡକୁ ଯିବାକୁ କିଏ କାହାକୁ ଦେଇଛ ବାଲି ଘର, କାହାକୁ ଦେଇଛ କାଚ ଘର, କାହାର ବରଡା ପତ୍ରରେ ପାଣି ମଳୁଛି। କଣ କରିବି ରେ ଧନ? ଯେତେ ଡାକିଲେ ବି ସେ କଣ ଏତେ କୃପଣ୍ୟ ଯେ ଶୁଣୁନି ମୋ କଥା। ଆଉ ଖରା।
ଆଗକୁ ଚାଲ। ଆରେ ବାପିଆ, ନୀତି କବି ଚାଣକ୍ୟ କହନ୍ତି ବୃଦ୍ଧେଣ ତନ୍ତୁ ଗୁଣେଣ ବନ୍ଧୁ। କିଏ କାହିଁକି ବୁଢାକୁ ଡାକିଲା ଟିକେ ପଚାରି ବୁଝିବାକୁ ପଡିବ। ହଉ ହଉ ହଉ, ଟିକେ ଠୁକ ତ ଦେଖିବା କିଏ ଡାକୁଛି। କି ଗୁଳି ଗୁଳି ହଉଛି କି? ହଉ ହଉ ହଉ, କିଏ ଡାକୁଛି ଆଉ? ନା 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 ନା, ଲଙ୍କା ଯେତେ ଶୁଖିଲେ ବି ରାଗ କଣ କମିବ? ବୁଢା ମାଙ୍କଡ କଣ ଗଛ ଚଢିବା ଛାଡିଦବ? କେବେ ନୁହଁ। ହଉ ହଉ, ମତେ ବିନୟ ଭାବରେ କିଏ ବିନୟ ଭାବରେ କିଏ ଘାଟେ ଡାକୁଥିଲ ବିନୟ ଭାବରେ କିଏ? ନିର୍ମଳ ମନରେ ବୁଢା, କିଲୋ ନିର୍ମଳ ମନରେ ବୁଢା, ଘାଟ ତ କିଛି ବିନୟ ଭାବରେ କିଏ? ଭାଗ୍ୟକୁ କରି ସାରଥି, ଗୋଟିଏ ଗୋଟିଏ ଗଡୁଛନ୍ତି କଥା। ହଉ ହଉ, କିଲୋ ଭାଗ୍ୟକୁ କରି ସାରଥି, କର୍ମକୁ ବାନ୍ଧି ରଖି, କର୍ମକୁ ମୁଁ ବାନ୍ଧି ରଖି। ଭାଗ୍ୟକୁ କରି ସାରଥି, କର୍ମକୁ ମୁଁ ବାନ୍ଧି ରଖି, କର୍ମକୁ ମୁଁ ବାନ୍ଧି। କିଲୋ କର୍ମରେ ଅଭୟ ମୋର ଜାତ ହେଉଥିଲ ବିନୟ ଭାବରେ କିଏ? ଆରେ ନାତିଆ ଆକାଶ, ବିନୟ ଭାବରେ କିଏ ଡାକିଲେ? ଜଗନ୍ନାଥ ଦାସ ଟିପ୍ପଣୀ ଦିଅନ୍ତି, ଅମୃତ ବିନୟ ବଚନ କହିତ ଶିବ ପ୍ରାଣୀ ମନ। ମନ ନିର୍ମଳ ଯାର ଦେହି, ଉଦ୍ଧବ ଗଙ୍ଗା ଜଳ ସେହି। କିଲୋ କର୍ମ ହୋଇଲେ ବିକାଶ, ମନ ହୋଇବ ଗିରୀଶ, ମୋ ମନ ହୋଇବ ଶିରୀଷ। କର୍ମ ହୋଇଲେ।
ଯେଉଁ ଦୁଇ ଶବ୍ଦ କିଲ ମନରେ ଉପଜଲ, ମନରେ ମୋର ଉପଜେ। କିଲ କିଏ କାହିଁ ପାଇଁ ଡାକ ଦିଅ ମତେ, କିଲ କିଏ କାହିଁ ପାଇଁ ଡାକ ଦିଅ ମତେ, ଜାଣି ନ ପାରୁଛି କିଏ ଡାକୁଛ ମତେ, କିଏ ଡାକୁଛ ମତେ। ବୁଢ଼ା ଭାବୁଅଛି ହୃଦ ଗତେ, କିଏ ଡାକୁଛ ମତେ।
ତତେ ଲହୁଣୀ ଦେବି, ତତେ ସାକର ଦେବି, ତତେ ଗୋରସ ଦେବି, ତତେ ପୌରା ଦେବି। ତୁ ଆଜି ହେଲେ ନା ବଳେ ଯିବି ଆସୁ ଯେତେ ଝାଡ଼ା। ଟିକେ ନା ବଲଗା ତୁ ହିଁ ତୁ ନାହିଁ କଲେ ଶାଶୁ ଘରେ ହେବ ଗାଳି ମାଡ଼। ତତେ ଲହୁଣୀ ଦେବି, ତତେ ସାଗର ଦେବି, ତତେ ଗୋରସ ଦେବି, ତତେ ପାଉଣା ଦେବି। ତୁ ଆଜି ହେଲେ ନା ବଳେ ଯିବି ଆସୁ ଯେତେ ଝାଡ଼ା। ଟିକେ ନା ବଲଗା ତୁ ହିଁ କରା। ତୁ ନାହିଁ କଲେ ଶାଶୁ ଘରେ ହେବ ଗାଳି ମାରା। ଟିକେ ନା ବଲଗା ତୁ ହିଁ କରା। ତୁ ନାହିଁ କଲେ ଶାଶୁ ଘରେ ହେବ ଗାଳି ମାରା। ଏ ସୁନା ତୋର ସାହରା ଏଟା ବୁଝନା। ଏ ସୁନା ତାର ଦୋଷ ମରିଛ କନ୍ୟା। ଏ ଭାଇ ଅମାନିଆ ଏମିତି ହୁଅ ନା, ନାଇଁ ନା ନା କରନା ଏତେ ଆଉ ବାହାନା। ନକର ଚେତା ନକର ପକା ଭାବେ ନା ତ ଅଲଗା କଥା। ନକର ଚେତା ନକର ପକା ଭାବେ ନା ତ ଅଲଗା କଥା। ଗୋପପୁର ଯାଉଥିବା ଯିବାକୁ ଲାଗୁଛି ଗୋପୀ ଭିଡ଼। ଟିକେ ନା ବୋଲ ତୁହି କରା। ତୁ ନାହିଁ କଲେ ଶାଶୁ ଘରେ ହେବ ଗାଳି ମାରା। ଟିକେ ନା ବୋଲ ତୁହି କରା। ତୁ ନାହିଁ କଲେ ଶାଶୁ ଘରେ ହେବ ଗାଳି ମାରା। ଟିକେ ନା ବୋଲ ତୁହି କରା। ତୁ ନାହିଁ କଲେ ଶାଶୁ ଘରେ ହେବ ଗାଳି ମାରା। ମୋ ପ୍ରଭୁ ଗୋପୀନାଥ, ସେ ଯେ ଜଗତ କାନ୍ତ, ମୁହିଁ ତାଙ୍କର ପାଦ ଦାସୀ।
ବୟସ ହେଲାଣି, ଆଉ କେତେ ଠେଲା ପେଲା କରିବ ମଣିଷ? କିଲୋ କେତେ ଆଉ ପେଲିମି, କେତେ ଆଉ ଠେଲିମି। ହ୍ୟାଲୋ, ତାର ମ୍ୟାଚିଂ ହଉଛି ବୋଧେ। କିଲୋ କେତେ ଆଉ ପେଲିମି, କେତେ ଆଉ ଠେଲିମି, କିଲୋ ଘାଟ କୂଳେ ତମେ ଟିକେ କର ଇନ୍ତଜାର।
ଯେତେବେଳେ ସେ ଗାଉଛନ୍ତି ତମ ମାଇକ୍ରୋଫୋନଟା ବନ୍ଦ କରିଦିଅ। ତାକୁ ଅଲଗା ମାଇକ୍ରୋଫୋନ କ୍ୟା ମ୍ୟାଚିଂ କରିବ ଯେ?
କିଲୋ ଘାଟ କୂଳେ ତମେ ଟିକେ କର ଇନ୍ତଜାର, ମୋର ଗୋପାଲୁଣି ଚକବା ଘାଟେ ଡାକ ଦେଉଛ ବାରମ୍ବାର। କେତେ ଆଉ ପେଲିମି, କେତେ ଆଉ ଠେଲିମି, କେତେ ଆଉ ପେଲିମି, କେତେ ଆଉ ଠେଲିମି। ଘାଟ କୂଳେ ତମେ ଟିକେ କର ଇନ୍ତଜାର। ମୋର ଗଉଡ଼ୁଣି, ମୋର ଗୋପାଲୁଣି, ମୋର ଗଉଡ଼ୁଣି ଚକବା ଘାଟେ ଡାକ ଦେଉଛ ବାରମ୍ବାର। ମୋର ଗୋପାଲୁଣି ଚକବା ଘାଟେ ଡାକ ଦେଉଛ ବାରମ୍ବାର।
ପ୍ରଶ୍ନ ଦବନି, ଅସୁବିଧା ଅସୁବିଧା।
ହଉ, ଠିକ ଅଛି ଆଜ୍ଞା। ଆରେ ଧନ, ଏତେ ବେଳ ହେ ମୁଖ ଦିଶିଲା ଦିଆ ପଥ। ଆଗ ପଥ ହୋଇଲ କି ଆଜ ଏତେ ବେଳ।
ଆଜ୍ଞା, ପଶ୍ଚିମ ଓଡ଼ିଶାର କବି ଜନ୍ମାନ୍ଧ ଅନ୍ଧ ଜାତିରେ କନ୍ଧ ପଦଟିଏ କହିଲେ, ହେଲେ ରୂପରେ ନାହିଁ ଶୂନ୍ୟ ଦେହି ଅଛଉ ଦେହଇ, ରୂପରେ ନାହିଁ ଶୂନ୍ୟ ଦେହି ଅଛଉ ଦେହଇ। ବରସୁଛି ଜଳ ନାହିଁ ନଦୀ କୂଳ, ବରସୁଛି ଜଳ ନାହିଁ ନଦୀ କୂଳ। ଉଲ୍କା ପାତାଳ ଉଲ୍କା ପାତାଳ ବହି ଶୂନ୍ୟ ଦେହି ଅଛଉ ଦେହଇ। ଆଜ୍ଞା, ଲକ୍ଷ୍ୟ କରିବେ, ଏ ଯମୁନାଟାକୁ ଦେଖୁଛି ମୁଁ ଆଜି ପଢୁନି, ବାସ୍ତବ ଚିତ୍ରରେ ମୁଁ ଦେଖୁଛି ନୟନ ମଧ୍ୟରେ ଏ ଯମୁନା ପ୍ରତିବାହିତ ହଉନି। ତମେ କଣ ପାଇଁ ମତେ ଡାକୁଛ? ତମେ ଚାଲିକିନି ପଳଅ, କାରଣ ଜଳ ନାହିଁ କି କୂଳ ନାହିଁ ନା। ଆଜ୍ଞା, ବାଲିଟାରେ କଣ ନାବ ନେଇ ହେବ? ଆଲୋ ଲୋକ ଶୁଣ ମନ ଦେଇ, ପୁଛଇ ବୁଢା ତରାଇବ, ପୁଛଇ ବୁଢା ତରାଇ। ଜଳ ନାହିଁ ପରା ବାଲି ପଡ଼ିଅଛି, ଜଳ ନାହିଁ ପରା ବାଲି ପଡ଼ିଅଛି, କି ପଣ୍ଡା ପଡ଼ିଛି, ଯାଅ ସର୍ବେ ଚାଲି। ଜଳ କୂଳ ନାହିଁ କିଛି, ଯାଅ ସର୍ବେ ଚାଲି।
ଆରେ କୈବର୍ତ୍ତ ମଥୁରା ହାଟକୁ ଯିବୁ ରେ, ଏ ଧନ ଆଣିଛୁ ସରଳ ବଳି। ଆରେ କୈବର୍ତ୍ତ ମଣିରେ ଡାକିଲୁଣି ଗୋପାଳୁଣି, ମଥୁରା ହାଟକୁ ଯିବୁ ରେ, ଆଣିଛୁ ସରଳ ବଳି। ଭାଇ ମନ କଥା ବୁଝିପାରୁନି। ଅଦିନେ ଆସିଲା ଝରି ବରଷା, ପଡ଼ିଅଛି ଇନ୍ଦ୍ରଧନୁ। ଘାଟ କୂଳେ ଆମ ଭେଟ ହୋଇଗଲା ଭାଇ ତୁମର କରଣ। ବେଙ୍ଗୁଲି ରାବିଲ ମୁଣ୍ଡ ତୁମ୍ଭର, ଆକାଶ ଲୁଚିଲେ ଧାନ। ଉଚାଣି ଯମୁନା ପାଣି ଦେଖି କରି ମନ ମୋର କୁଣ୍ଡ ମୁଣ୍ଡ। ମୁରଲି ବଜେଇ ଆସିଯିବେ କାହ୍ନା, ଭାଙ୍ଗିଦେବେ ଲବାଳି ହାଣ୍ଡି। ରାଧିକା ରାଣୀକୁ ଧରି ପଳାଇବେ କୁଞ୍ଜବନେ।
ପିଠା ପଣା କ୍ଷୀର ସରରେ ଭାସୁଛୁ। ଅଜା ନମସ୍କାର, ଟିକିଏ ବୁଲି ଆସନୁ।
ଆଜ ଦେଖିଲି ହେ ନଦୀ ଘାଟରେ ଧୀବର, ଆଜ ଦେଖିଲି ନଦୀ ଘାଟରେ ଧୀବର। ପାର କରିବାର ପାଇଁ ମନା କରୁଅଛି ସେହି। କହୁଛି ବସୁଛି ଜଳ ହୁଡ଼ା ନାହିଁ ଯେ କେବଳ। ବାଲି ଚରି ଯାଇଅଛି, ବାଲି ଚରି ଯାଇଅଛି ନଦୀ କୂଳର, ଆଜ ଦେଖିଲି ନଦୀ ଘାଟରେ ଧୀବର। ଆଗ ସଖୀ, ନାଉରୀ ପ୍ରତିଯୁକ୍ତି ଦେବା ପୂର୍ବରୁ ଭୀମ ଭୋଇଙ୍କର ଗୋଟିଏ ପଦ ଗାଇଲେ ଯେ ଉଦେ ଅସ୍ତ ହେ ଶୂନ୍ୟ ଦେହି, ରୂପରେଖ ନାହିଁ ହେ ଶୂନ୍ୟ ଦେହି, ଅର୍ଥ ଉଦେ ହୋଇ। ତେଣୁ ସେଇଠାରୁ ଆମେ ଆରମ୍ଭ କରିବା, ତାପରେ ତାଙ୍କ ପ୍ରତିଯୁକ୍ତିକୁ ଆମେ ଯୁକ୍ତି ଦେବା। ଯଦି ଉଦୟ ଅସ୍ତ ହୋଇଛନ୍ତି ଶୂନ୍ୟ ଦେହି, ତାଙ୍କର ରୂପରେଖ ନାହିଁ, ସେଇ ଭୀମ ଭୋଇ ମଧ୍ୟ ପୁଣି ଲେଖିଲେ କଣ? ଯାହାର ତ ରୂପରେଖ ନାହିଁ, ତାକୁ ପୁଣି ପଦିଏ ଲେଖିଲେ ବନ୍ଦନା ପାଦ ପଦକୁ।
ଆଲୋ ବହୁଳ, ସେଇ ଭୀମ ଭୋଇ କଣ ଲେଖିଲେ ପୁଣି?
ପୁଣି ଲେଖିଲେ, ଭୀମ ଭୋଇ କହିଲେ ଯେ ରୂପରେଖ ନାହିଁ ହେ ଶୂନ୍ୟ ଦେହି।
ସତ କହୁଛ?
ଗୀତ ଗୀତ।
ହଁ, ତେଣୁ ପୁଣି ଭୀମ ଭୋଇ ଲେଖିଲେ ଯେ ବନ୍ଦନା ପାଦ ପଦ୍ମକୁ, ଯାହାର ରୂପରେଖ ନାହିଁ ତାର ପାଦଟା ଆସିଲା କୋଉଠୁ?
ଜାଣିଲ ମା, କଅଁଳି ଥିବ ଏବେ ନୂଆ ନୂଆ।
ବନ୍ଦନା ପାଦ ପଦକୁ ଧ୍ୟାଇ ରୂପାନନ୍ଦକୁ ସ୍ଥାୟୀ ସ୍ୱାମୀ ପୟରକୁ, ବନ୍ଦନା ପାଦ ପଦ୍ମକୁ। ବନ୍ଦନା ପାଦ ପଦ୍ମକୁ ଧ୍ୟାଇ ସ୍ୱାମୀ ପୟରକୁ।
ଗଣେଶ ରାସରି ମାଳ ମାନ ପୁରୀ, ନଖ ଗଣେଶ ରାସରି ମାଳ ମାଳ ଛନ୍ତି ପୁରୀ। ଅନନ୍ତ ବାସୁକି ଶିରେ, ଅନନ୍ତ ବାସୁକି ଶିରେ, ଅନନ୍ତ ବାସୁକି ଶିରେ ଧାରିଛି ମକରନ୍ଦକୁ, ବନ୍ଦନା ପାଦ ପଦ୍ମକୁ। ତେଣୁ ସେ କଥା ଥାଉ। ନାଉରୀ କହିଛନ୍ତି ଯେ ବର୍ଷୁଛି ଜଳ, କିନ୍ତୁ ଜଳ ଯଦି ବର୍ଷୁଛି ହୁଡ଼ା ନାହିଁ, ତାପରେ ନଦୀଟା ବାଲି ଚରି ଯାଇଛି, ତେଣୁ ମୁଁ ନାବ ନେଇ ପାରିବିନି। ତେଣୁ ଯଦି ଭୀମ ଭୋଇ ଏଇଠାରୁ ମଧ୍ୟ କହିଛନ୍ତି ଯେ ନଖ କୁଣେ ସୁରାସୁରି ମାଳ ମାଳ ଛନ୍ତି ପୁରୀ, ଅନନ୍ତ ବାସୁକି ଶିରେ ବହୁଛି ମକରନ୍ଦକୁ, ସେଇଠାରୁ ମୁଁ ମଧ୍ୟ ଆରମ୍ଭ କରିବି। କିନ୍ତୁ ଭୀମ ଭୋଇ ବା ଅଚ୍ୟୁତାନନ୍ଦ ଆମର ଅଭିରାମ ପରମହଂସ ଯାହା ଲେଖନ୍ତି ସେ ତତ୍ତ୍ୱ ମାଧ୍ୟମିକ ଦେଇ ଯାଆନ୍ତି। ଏ ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି, ଭବସାଗରୁ ତରି ଯାନ୍ତି। ପିଣ୍ଡ ବ୍ରହ୍ମାଣ୍ଡ ଏକ ମତ, ପିଣ୍ଡକୁ ନେଇ ଏକ ଗତ। ବର୍ଷା ଜଳ ଯେ ଯାହା କହି ଶୁଣନ୍ତୁ ହେ ତରାଇ ଭାଇ। ଦଶ ଇନ୍ଦ୍ରିୟ ଅଛି ଜାଣ, ଜଳ ରୂପରେ ସେ ବହିଣ। ଭକ୍ତି ହୁଡ଼ାଟି ତହିଁ ନାହିଁ, ତାକୁ ରଖିବ କି ବନ୍ଧାଇ। ବାଲି ଚରିବା କଥା ଶୁଣ, ପ୍ରକୃତି କଣ ତାହା ଜାଣ। 25 ପ୍ରକୃତିଟି ତହିଁ, ବାଲି ଚରି ନଥାଏ ସେହି। ଶରଣାଗତ ରାଇ ମନ କର୍ଣ୍ଣ ଦେଇ ଏ ଶରୀର ରୂପ ନଦୀରେ ଇନ୍ଦ୍ରିୟଗଣ ଯେ ବର୍ଷା ଜଳ ପ୍ରାୟ ବରସତି ଏ ଦେହରେ ଶୁଣ ନାଉରି ଭାଇ। ଭାବ ବ୍ରହ୍ମ ହୁଡ଼ା ନତି ଧଇଁ ଶୁଣ ନାଉରି ଭାଇ।
କିରେ ନାତିଆ କହିଲେ ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି, ଭବ ସଂସାରୁ ତରି ଯାଆନ୍ତି। ନବାକ୍ଷରୀ ଛନ୍ଦରେ ଖାଲି ତତ୍ତ୍ୱ ଆଡେ ବସିଗଲେ ହବ କି? ଆଜ୍ଞା ମୋର ଅସୁବିଧା ଥିଲା, ଏ ଯମୁନାଟାକୁ ମୁଁ ଆଜି ଦେଖୁଛି, ଯମୁନାଟା ବଢୁନି ବଢୁନି, ବାଲି ଗୁଡାକ ପଡିଛି। ବାଲିରେ ଡଙ୍ଗା ତ ଚାଲିବନି, ବାଲିରେ ଡଙ୍ଗା ଚାଲିବ କି? ଚାଲିବନି। ତାପରେ ସନ୍ଥ କବି ଭୀମ ଭୋଇଙ୍କର ଗୋଟିଏ ପଦ ଉପସ୍ଥାପନ କଲେ, କହିଲେ ବନ୍ଦନା ପାଦ ପଦ୍ମକୁ। ଏଠି ପାଦ ଆସିଲା, କବି କହିଲେ, ପୁଣି କବି ମତ ଦେଲେ କଣ ହେଲା? ପାଦ ପାଣି ନାହିଁ ତାକୁ ଧରିବ କିଏ? କହିଲା ପାଦ ପାଣି ନାହିଁ ତାକୁ ଧରିବ କିଏ? ପାଦ ପାଣି ନାହିଁ ତାକୁ ଧରିବ କିଏ? ପାଦ ପାଣି ନାହିଁ ତାକୁ ଧରିବ କିଏ? ପାଦ ଅଛି ପୁରା, ପୁଣି ତା ପଦରେ ନଉଟେଇ ଦେଲେ ପାଦ ନାହିଁ, କିଏ ଧରିବ? ପାଦ ନାହିଁ କିଏ ଧରିବ? ଛାଡି ଦିଅ। ତାପରେ କଳମଳାର ମହନ୍ତ ଆଜ୍ଞା ଅଭିରାମ ପରମହଂସ କହନ୍ତି, କହିଲା ଏ ସଂସାର ଅଟଇ ଜଳ ଜଳ।
ଗଣ ହଉଛନ୍ତି ତାର 25 ପ୍ରକୃତି ଗଣ ହଉଛନ୍ତି ତାର ହିଡ଼ କି ବନ୍ଧ। ଆଜ୍ଞା, ଏ ଶରୀରଟା କଣ ଜଳ କି? ଏ ଜଳ ଶରୀର ନୁହଁ। କହିଲା ଜଞ୍ଜାଳ ଜାଲ ରୂପେଣ କାଳ ସନ୍ଧି ବର ସଂସାର ସିନ୍ଧୁ ରୂପେଣ ମୀନ ରୂପେଣ ମାନବ। ଆଲୋକ ଶୁଣ ମନ ଦେଇ, ବାଲି ଚରିଛି ଯମୁନା ଲୋ, ବାଲି ଚରିଛି ଯମୁନା। ଆଉ ଜଳ ଯେବେ ବଢି ଆସିବ ହାତରେ, କିଲ ଜଳ ଯେବେ ବଢି ଆସିବ ଘାଟରେ, ପାରି କରିବି ବାମ୍ବେ ଘାଟ ଥାଅ।
ବାସ୍ତବରେ ଯମୁନାଟା ବାଲି ଚରିଛି ନା ତତ୍ତ୍ୱରେ ନା ବାସ୍ତବରେ?
ବାସ୍ତବରେ ଆଜ୍ଞା ବାଲି ହେଇଯାଇଛି, ପାଣିଟା ବଢି ଆସୁଛି।
ତାଙ୍କର କହିବା କଥା ସେ ତତ୍ତ୍ୱଗତ କିଛି ନାହିଁ, ପାଣି ନାହିଁ, ବାସ୍ତବରେ ପୁରା।
ବାସ୍ତବ। ତେଣୁ ମୋ କହିବା କଥା ଆଜ୍ଞା ହଉଛି, ଯେହେତୁ ସେ ଭୀମ ଭୋଇଙ୍କର ପଦକୁ ଆଗ ରଖିଲେ, ତାପରେ ଏ ଛଳନାକୁ ଦେଲେ, ତେଣୁ ମୁଁ ତତ୍ତ୍ୱ ବାଟକୁ ପଶିଛି। ଯଦି ତତ୍ତ୍ୱ ବାଟକୁ ପଶିଛି, ମୁଁ ନିଶ୍ଚିତ ଭାବରେ ବାସ୍ତବକୁ ଆସିବି, ବାହ୍ୟକୁ ଆସିବି।
ହଉ ହଉ
କିନ୍ତୁ ଟିକେ ସେ ମତେ କହିବା ପାଇଁ ଦିଅନ୍ତୁ। କିନ୍ତୁ ପ୍ରଥମ କଥା ସେ କହିଥିଲେ ଉଦୟସ୍ତ ନାହିଁ ଏ ଶୂନ୍ୟ ଦେହି ଅଛ ଉଦୟ ହୋଇ। ମୁଁ ଗାଇଥିଲି ଯଦି ଭୀମ ଭୋଇ ଲେଖିଲେ ଉଦୟସ୍ତ ଅଛ ଶୂନ୍ୟ ଦେହି ଅଛ ଉଦୟ ହୋଇ, ତେଣୁ ମୁଁ ଗାଇଥିଲି ବନ୍ଦନା ପାଦ ପଦ୍ମକୁ। ଯଦି ମୁଁ ଗାଇଲି ବନ୍ଦନା ପାଦ ପଦ୍ମକୁ, ତାହେଲେ ପାଦଟା ଆସିଲା ଗୋଟେ, ଉଦୟ ଅସ୍ତ ତ ନାହିଁ, ତେଣୁ ଶୂନ୍ୟ ଦେହି। ମୁଁ ଯଦି ଏଇ କଥାଟା ଗାଇଲି, ଆମର ମଣ୍ଟୁ ବାବୁ କାଟିଥାନ୍ତେ ଯେ ଯୋଉ ବନ୍ଦନା ପାଦ ପଦ୍ମକୁ କେମିତି ବନ୍ଦନା କରାଗଲା ସେ କଥା ଛାଡ଼। ସିଏ ପୁଣି ଗାଇଲେ କଣ ନା ପାଦ ପାଣି ନାହିଁ ତାକୁ ଧରିବ କିଏ, ପୁଣି ଏକା କଥା ହେଲା। ତେଣୁ ମୁଁ କହିସାରେ ଆଜ୍ଞା ଯେ ଯଦି ପାଦ ପାଣି ନାହିଁ ତାକୁ କିଏ ଧରିବ, ଏଇ ପଦଟା ମୁଁ କହିଦିଏ, ତାପରେ ସାର୍ ଟିକେ ଦିଅନ୍ତୁ ଟାଇମ୍।
ହଉ ହଉ ହେଲା ସଖୀ ଆସ,
ନାଇଁ ସାର୍ ଟିକେ ମୁଁ ଟିକେ ଆପଣ ପୁଣି ଆମଟା ସରିବ ନା ଆଉ ତାଙ୍କର ଯୁକ୍ତି ମାନେ ଆମ ଯୁକ୍ତି ପ୍ରତିଯୁକ୍ତି ନାଇଁ, ଆମଟା ସରିବ ନା ଆଉ।
ବିଲକୁଲ କିଛି ସରିବନି ନା ସରେନି।
ସେ ମାନେ ସେ ଯୁକ୍ତି ଦେଲେ ଆମେ ପ୍ରତିଯୁକ୍ତି ଦେଲୁ, ସେ ପୁଣି ଯୁକ୍ତି ଦେଇଛନ୍ତି ଆମଟା ସରିବ ନା ଆଉ।
ହଉ ଟିକେ ରୁହ, ସଖୀ ଆସ।
ସାର୍ ଶୁଣନ୍ତୁ, କଥାଟା ଏମିତି ହେଲେ ଗୋଟେ ବାଘ ଦର୍ଶକ କଣ ବୁଝିବେ ମୁଁ କଣ କହିଲି? କାହିଁକି ନା ଦେଖନ୍ତୁ ଆଜ୍ଞା, ଯଦି ସେ କହିଛନ୍ତି ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ, ସେ କଥା ମୁଁ ପଦ୍ୟ କହିଦଉଛି।
ହଉ ଠିକ ଅଛି, ରୁହ, ଆଧୁନିକ ଆଲବମ ଗାଇବନି।
ହଁ, ସେ ତ ଭକତ ଜୀବନ ଧନରେ, ସେ ତ ଭଗତ ଭାବରେ ବନ୍ଧା, ସେ ତ ଭଗତ ଜୀବନ ଧନରେ, ସେ ତ ଭଗତ ଭାବରେ ବନ୍ଧା। ତୁ ତାକୁ ଖୋଜିଲେ ସେ ତତେ ଖୋଜିବ, ତୁ ତାକୁ ଖୋଜିଲେ ସେ ତତେ ଖୋଜିବ, ତୁଟିବ ସଂସାର ବାଧା, ସେ ତ ଭଗତ ପ୍ରେମରେ ବନ୍ଧା, ସେ ତ ଭଗତ ପ୍ରେମରେ ବନ୍ଧା। ତେଣୁ କହୁଥିଲେ ମୋ ବାବୁ କଣ କହିଲେ ନା ସଂସାର କଥା, ଏଇ ଦେହଟା ହଉଛି ମୀନ ସ୍ୱରୂପ। ଆମର ବୁଧଭକ୍ତ ଲେଖିଲେ ଦେହ ଦେଉଳକୁ ପୂଜା କର ମନ, ଦେଉଳରେ ଦିଅ ନାହିଁ, ଦେଉଳରେ ଦିଅ ନାହିଁ।
ପ୍ରକୃତି ଗଣ ଯେ ବାଲି ନ ହୋଇଲେ ବାସ୍ତବ ବାହ୍ୟ ମତରେ। ଏ ଦଶ ଇନ୍ଦ୍ରିୟ ଏ ଶରୀରରେ ଜଳ ସ୍ୱରୂପ କହୁଛନ୍ତି, ଯାହାକି ଏ ମନଟାକୁ ଜାଣିପାରେ ନାହିଁ ଆୟତ୍ତ କରିବା ପାଇଁ। ତେଣୁ 25 ପ୍ରକୃତି ଗୁଡାକ ବାଲି ସଦୃଶ ଜରି ଯାଇଥାଏ ଦେହରେ। ତେଣୁ ଏ ମନଟାକୁ ସଠିକ ଭାବରେ ବନ୍ଧ ବାନ୍ଧି ପାରେ ନାହିଁ ବ୍ରହ୍ମପୁରୁଷକୁ ଧରିବା ପାଇଁ। ତେଣୁ ଆଗ ଯିଏ ନିଜ ଦେହକୁ ନ ଚିହ୍ନିଛି ସେ କଣ ସଂସାରକୁ ଚିହ୍ନିବ? ସଂସାର ସିନ୍ଧୁ ରୂପେଣ ମୀନ ରୂପେଣ ମାନବା, ଏ କଥା କହୁଥିଲେ ତ। ସଂସାର ସିନ୍ଧୁ ରୂପେଣ ମୀନ ରୂପେଣ ମାନବା ଜଞ୍ଜାଳ ଜାଲ ରୂପେଣ କାଳ ରୂପେଣ ଧୀବରା। ଆଗ ନିଜ ଦେହକୁ ଚିହ୍ନ, ବୁଧମନ୍ତ ଦାସ କହୁଛନ୍ତି। ତେଣୁ ଠିକ ଅଛି, ବାହ୍ୟ ମଧ୍ୟରେ ମୁଁ ମଧ୍ୟ କହୁଛି, ହେ ତରାଇ ଭାଇ ଶୁଣ ମନ ଦେଇ, ଯେବେ ବାଲି ଚୋରି ଯାଇ ଅଛି ଏ ଯମୁନା ନଈରେ ଯେବେ ପାଣି ନାହିଁ, ତତେ ଦରକାର ନ ହେଉଅଛି ରେ, ଚାଲିଯିବି ନଦୀରେ। ପିଲା ତୁହି ପଳା ପିଲା ତ ଗୃହରେ ରେ, ଚାଲିଯିବି ବାଲିରେ।
ତାକୁ ନାଇଁ ତମର ଦରକାର ନି, ଯଦି ପାଣି ଆଉନି ସେ ତମକୁ ଆଉ ଅପେକ୍ଷା କରିବେ? ତମକୁ ତାଙ୍କର ଦରକାର ନି, ସେ ଚାଲି ଚାଲି ପଳେଇବେ। ରୁହ ଟିକେ।
ଆଜ୍ଞା।
କହିବା କଥା ହେଲା, ଜଣେ କବି ଗୋଟେ ଗୀତରେ ଲେଖିଲେ, ତାଙ୍କ ଗୀତଟାକୁ ଆମେ ଯଦି ବାଇପାସ କରି ଗାଇବା ଭଲ ହବ?
ନାଇଁ ଆଜ୍ଞା।
ତମେ ଭୁଲ ଗାଇଲନି।
କେମିତି?
ସେ ତ ଭକତ ଜୀବନ ଧନ।
ନା, ସେ ତ ଭଗତ ଭାବରେ ବନ୍ଧା।
ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ।
ଏଟା ସାର୍ ଗାଇବା ବେଳେ ଅଲ୍ଟରନେଟ୍ ହେଇଯାଇପାରେ, କାହିଁକି ନା
ନା ନା, ଏଇଟା ଶୁଣ, ଏରା ହବ ଭଲ ନି ଗୁରୁ।
ନାଇଁ, ଆପଣ ଯୋଉଟା କହିଲେ ମୁଁ ବୁଝିଲି ଯେ ଯଦି ଜଣେ ବାବୁ, ଯଦି ଜଣେ କବିର ଗୀତ ଆମେ ଗାଉଛନ୍ତି, ଯଦି ଶ୍ଲୋକଟିଏ ଗାଇଲେ ଅକ୍ଷର ଭୁଲ ହେଲେ ଦୋଷ ଲାଗେ।
ସାରେ।
ଆପଣ କହିବା କଥା ମାନୁଛି। ହେଲେ ଆଜ୍ଞା, କଳାକାର ଜୀବନରେ ଯଦି ଘୋଷା ହେଇଛି ପଦଟା କୋଉପଟେ ପଟେ ପଟେ ହେଇଯାଇପାରେ, କିନ୍ତୁ ଆମେ ତାକୁ ଯତି ପାଦ ପକେଇ ନଉଛୁ। ଆଉ
ହଉ, ଆସନ୍ତୁ ସଖୀ।
ଆଜ୍ଞା ସାର୍, ମତେ ଆଉ ପଦେ ଦେବେନି ଖାଲି?
ତମେ ପଦ କହିଲେ ଆମେ ପଦ କହିବୁ।
ରୁହ, ତମେ ମତେ ମାରିଦେଲ, ଶେଷ ଅବସ୍ଥା ମତେ କରିଦେଲ।
ଗୋଟେ ପଦ ଖାଲି ଗାଇବେ ଆଜ୍ଞା, ନହେଲେ ତର୍କଟା ନହେଲେ ସମାଧାନ ହବନି।
ମୁଁ ବି ସାର୍ ଗୋଟେ ପଦ ଗାଇବି ଆଜ୍ଞା।
ଆସ ସଖୀ, କାଣ୍ଡଶର କାଣ୍ଡଶର ସଖୀ ଆସ।
ଆମଠି ତ ସରିଛି ତର୍କଟା,
ଗୋଟିଏ ପଦ ଆଜ୍ଞା।
ଆମଠି ସରିଛି ତର୍କଟା। ସେ ଯଦି ଗାଇବେ ପୁଣି ଆମର ଆରମ୍ଭ
ହଉ ବସ, ମୋ କାଣ୍ଡଶର ସଖୀ ଆସ।